ମାଲକାନଗିରି ଜିଲ୍ଲାର ଚତୁଃପାର୍ଶ୍ୱରେ ବଣ ଜଙ୍ଗଲ ମଧ୍ୟରେ ଘେରି ରହିଛି କିଛି ପର୍ଯ୍ୟଟନସ୍ଥଳୀ। ଆଦିବାସୀ ବହୁଳ ତଥା ପଛୁଆ ଜିଲ୍ଲା ଭାବେ ଚିତ୍ରଣ ହେଉଥିବା ବେଳେ ଏହାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାର ଶୁଭାରମ୍ଭ ମାଲକାନଗିରିରୁ କରାଯାଇଥିଲା। ଜିଲ୍ଲାରେ ଅନେକ ଦର୍ଶନୀୟ ସ୍ଥାନ ରହିଥିବା ବେଳେ ଯଦୁଗୁଡ଼ା ଇକୋ ପାର୍କ ଓ ଗୁମ୍ଫା ମଧ୍ୟରେ ପୂଜା ପାଉଥିବା ଶୈବପୀଠଟି ଶ୍ରଦ୍ଧାଳୁମାନଙ୍କ ପାଇଁ ପୂଜାର୍ଚ୍ଚନା ଓ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଜାଗା ସଦର ମହକୁମାଠାରୁ ମାତ୍ର 25 କିଲୋମିଟର ଦୂର ପଦ୍ମଗିରି ପଞ୍ଚାୟତରେ ଥିବାବେଳେ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ରୁ ବହୁ ସଂଖ୍ୟକ ପର୍ଯ୍ୟଟକ ଓ ଶିବ ଭକ୍ତମାନେ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥାନ୍ତି। ଏହି ଅଞ୍ଚଳର ଉନ୍ନତିକରଣ ନିମନ୍ତେ ବନ ବିଭାଗ ଦାୟିତ୍ୱ ନେଇଥିବା ବେଳେ କିଛି ଗ୍ରାମବାସୀ ଏହି ମନ୍ଦିର ରକ୍ଷଣାବେକ୍ଷଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, 3 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଆଲୋକ ସଂଯୋଗ ବିଚ୍ଛିନ୍ନ କରାଯାଇଥିବାରୁ ଗୁମ୍ଫା ମଧ୍ୟରେ ପୂଜା ପାଉଥିବା ବିଗ୍ରହ ଓ ଗୁମ୍ଫାରେ ଅନ୍ଧାର ବିଜେ କରିଛି। ପୂଜାର୍ଚ୍ଚନା ଓ ଦର୍ଶନ ପାଇଁ ହାତରେ ଟର୍ଚ୍ଚ କିମ୍ବା ମୋବାଇଲ ଲାଇଟ୍ ମାଧ୍ୟମରେ ଭକ୍ତ ଦର୍ଶନ କରିଥାନ୍ତି। ଏପରିକି ଶୈବପୀଠର ପୂଜାର୍ଚ୍ଚନା ପାଇଁ ଓ ପାନୀୟ ଜଳ ପାଇଁ ପୂଜକଙ୍କୁ 2 କିଲୋମିଟର ବାଟ ଯିବାକୁ ପଡ଼ିଥାଏ। ଶୈବପୀଠରେ ଏଭଳି ଅବ୍ୟବସ୍ଥା ପାଇଁ କିଏ ଦାୟୀ, ତାହାର ଉତ୍ତର କାହାଠୁ ମିଳିପାରୁନଥିବା ବେଳେ ଏଠାକୁ ଆସୁଥିବା ଭକ୍ତ ଏହାକୁ ନାପସନ୍ଦ କରିବା ସହ କ୍ଷୋଭ ବ୍ୟକ୍ତ କରିଛନ୍ତି। ଆଗାମୀ ଦିନରେ ଶ୍ରାବଣ ମାସ ଆରମ୍ଭ ଏବଂ କାଉଡ଼ିଆ ଯାତ୍ରା ବା ବୋଲବମ୍ ଭକ୍ତଙ୍କ ଜଳାଭିଷେକ ସମୟରେ ଏହା ଅବ୍ୟବସ୍ଥାକୁ ଆହୁରି ବୃଦ୍ଧି କରିବା ସହ ବିଭିନ୍ନ ସମସ୍ୟା ସୃଷ୍ଟି କରିବ। ଏଣୁ ପ୍ରଶାସନ ତୁରନ୍ତ ଏହି ମାମଲାରେ ହସ୍ତକ୍ଷେପ କରି ତୁରନ୍ତ ଏହାର ସ୍ଥାୟୀ ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କୁହନ୍ତୁ।
ମୁଁ ଗିରାମ ଦେବୀ ପୂଜାରୀ ଆଜ୍ଞା। ଦେବୀ ଦେବତାକେ ଏଇଠି ଆସିକିନା ସେବା କରୁଛନ୍ତି। ଅନ୍ଧାର ରାତିରେ ଜଗୁଛନ୍ତି। ଆମେ ମୁଖ୍ୟ ପୂଜାରୀ ଏଠିରେ।
ନା କ'ଣ ଆପଣଙ୍କର?
ରାମ ମାଡ଼କାମୀ।
ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ଆମେ ହେଲା ଗୋଟେ 15-30 ବର୍ଷ ଖଣ୍ଡେ।
ତେବେ ଅସୁବିଧା କ'ଣ ହେଇଛି?
ହୁଁ?
ଅସୁବିଧା କ'ଣ ହେଇଛି ଏଠି?
ଏଠି ଅନ୍ଧାର ହେଲା, କରେଣ୍ଟ କାଟିଦେଲେ।
କେତେ ଦିନ ହେଲା?
ପିଇବା ପାଣି ବି ନାହିଁ।
କେତେ ଦିନ ହେଲା କରେଣ୍ଟ କାଟିଦେଇଛନ୍ତି?
3 ସପ୍ତାହ।
3 ସପ୍ତାହ ହେଲା।
3 ସପ୍ତାହ।
ଏଇ ବାବଦରେ ଆପଣ କାହାକୁ କହିଥିଲେ କି?
ନାଇଁ, କହୁନାହିଁ। ଗାଁବାଲା ବି କାଲି ମିଟିଂ ବସିଥିଲେ, ମିଟିଂରେ ବି ସଲ୍ଭ ନା।
କ'ଣ କରେଣ୍ଟ କେବେ ଆସିବ, କ'ଣ କିଛି କହିଲେ କି?
ସେଟା ଆଉ ଥରେ ମିଟିଂ ଡାକବା ବୋଲି କହୁଛନ୍ତି।
କେତେ ଦିନ ହେଲା କରେଣ୍ଟ ନାହିଁ?
3 ସପ୍ତାହ ହେଲା।
3 ସପ୍ତାହ ହେଲା।
ହଁ।
ତ ଆଉ କିଛି ଅସୁବିଧା ଅଛି କି ଏଠି?
ଏଠି ଆରିକି ପାଣି ଏବେ ନାଇଁ, ବେଶୀ ଦୂର ପଡ଼ିଲା ପାଣି ଆଣିବା।
କେଉଁଠୁ ଆଣୁଛନ୍ତି ପାଣି?
ଆମର ଗାଁ ଯଦୁଗୁଡ଼ାଟି।
ଗାଁ।
ଯଦୁଗୁଡ଼ାରୁ ପାଣି ଆଣୁଛନ୍ତି।
ମୋ ନାଁ ହୃଷିକେଶ ସେଠୀ। ମୁଁ କୁଡ଼ୁମୁଲ ଗୁମାରୁ ଆସିଛି। ଯେଉଁ ଯଦୁଗୁଡ଼ା ଦର୍ଶନୀୟ ସ୍ଥାନ ଆମ ଶିବଙ୍କ ପୀଠ। ତ ଏଇ ପୀଠରେ ଆମେ ଦେଖିଲୁ ଯେ ଏଠି କରେଣ୍ଟ ବି ବହୁତ ଅସୁବିଧା, ଯେଉଁଟା କରେଣ୍ଟ 3 ସପ୍ତାହ ହେଲା ନାହିଁ ବୋଲି ଏଠି ପୂଜକମାନେ କହୁଛନ୍ତି ଓ ପାଣି ମିଶା ଅସୁବିଧା, ଏମାନେ 3-4 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି। ତ ଏହା ଏଠି ଯେଉଁ ଅଛନ୍ତି ବନ ବିଭାଗ କିମ୍ବା ଯେଉଁ ଦାୟିତ୍ୱ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଅଛନ୍ତି, ସେମାନେ ଏ ଦାୟିତ୍ୱକୁ ଠିକ୍ ଭାବେ ତୁଲାଇବା କଥା। କାହିଁକି ବୋଲେ ଅନ୍ଧାରରେ ବହୁତ ଭକ୍ତ ଆସୁଛନ୍ତି। ଆଗାମୀ ଦିନରେ ଆମର ଶ୍ରାବଣ ମାସ ବି ଆସୁଛି, ଯେଉଁଟାକି ଶିବଙ୍କର ପୂଜା, ସେହି ସମୟରେ ବି ବହୁତ ଭକ୍ତ ଆସିବେ ଏଠି। ତ ଏଇସବୁ ଜିନିଷକୁ ଟିକେ ଯଦି ଆଖି ଆଗରେ ରଖି କାର୍ଯ୍ୟ ହୁଅନ୍ତା ତାହେଲେ। ଏହା ମାଲକାନଗିରି ଜିଲ୍ଲାର ଯେଉଁ ପ୍ରଶାସନିକ ଅଧିକାରୀମାନେ ଏହା ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ଯେଉଁ ଶୈବପୀଠ ଅଛି, ଏଠି କରେଣ୍ଟ କାଟିବାଟା କେତେ ଦୂର ଯୁକ୍ତିଯୁକ୍ତ ଯେ ଗୋଟେ ଶୈବପୀଠ ଏଠି କଲେ କରେଣ୍ଟର ବ୍ୟବସ୍ଥା ଥିବା ନିହାତି ଦରକାର। ତେଣୁକରି ଏହାକୁ କାଟିକି ଠିକ୍ କରିନାହାନ୍ତି ବୋଲି ଆମେ ନିଜେ ମନେ କରୁଛୁ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
କୁହନ୍ତୁ, କ'ଣ ଅସୁବିଧା ହେଇଛି ଏଠି?
ଆଜ୍ଞା।
କ'ଣ ହେଲା, କରେଣ୍ଟ ନାହିଁ ଏଠି?
କରେଣ୍ଟ ସେପଟେ
କେତେ ଦିନ ହେଲାଣି?
ଏଇ ଗୋଟେ ହେଲାଣି 5 ଦିନ, 6 ଦିନ ସେ ଗାଁ, ଆମର ଗାଁ ଯଦୁଗୁଡ଼ା 2 କିଲୋମିଟର ପାଣି ଆଣୁଛନ୍ତି। ସେପଟେ ଅଛି କେମିତି ହେଲା କିଛି।
କରେଣ୍ଟ ଆସିବନି, ଆଗକୁ ବୋଲବମ୍ ଶ୍ରାବଣ ମାସ ଆସୁଛି।
କହୁଛି ସେଟା ନାହିଁ, ଆମେ କାଲି ମିଟିଂ ଥିଲା ବି ଆସୁନା।
ମିଟିଂ କ'ଣ ଲେଖିଲେ?
ଆସୁନାହାନ୍ତି ତାଙ୍କେ।
ଆସିନାହାନ୍ତି।